10 ନମ୍ବର ୱାର୍ଡର ସବୁ ଭୋଟ ଯିବ ନୁରଙ୍କ ଖାତାକୁ। ବସ୍ତି ଲୋକଙ୍କ ଆନ୍ ବାନ୍ ଶାନ୍ ନୁର ଭାଇଜାନ। ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖର ସାଥୀ ନୁର। କୋଭିଡ ହେଉ କି ବନ୍ୟା ବାତ୍ୟା ଭଳି ପରିସ୍ଥିତି, ଲୋକେ ଧାଇଁ ଆସନ୍ତି ନୁରଙ୍କ ପାଖକୁ। ନୁରଙ୍କ ସମାଜସେବା ତାଙ୍କୁ ପଦବୀ ଜିତାଇବ। ଲୋକେ କୁହନ୍ତି, ଡର କାହାକୁ, ଭୟ କାହାକୁ, ନୁର ଭାଇ ଅଛନ୍ତି ଆମର ଚଉବାହାକୁ। ସେବା, ତ୍ୟାଗ ଓ ଭଲ ପାଇବା ହେଉଛି ନୁରଙ୍କ ମୂଳ ମନ୍ତ୍ର। ନୁରଙ୍କ କାର୍ଯ୍ୟଦକ୍ଷତାରେ ସନ୍ତୁଷ୍ଟ ବିଜେଡିର ହେଭିୱେଟ୍। ନୁର ଆସିଲେ 10 ନମ୍ବର ୱାର୍ଡ ନମ୍ବର 1 ହେବ।
ଆମର ଯେଉଁ ଶେଖ ନୁର ଭାଇ ପୁରା ଏକରୁ ଏକ ଆସିବେ। ଆମର ଏଇ 10 ନମ୍ବର ୱାର୍ଡ଼କୁ 1 ନମ୍ବର ୱାର୍ଡ଼ ହିଁ କରିବୁ।
ବସ୍ତିରେ ଡ୍ରେନ୍ ପାଣି ପଶିବା ବେଳେ ଠିଆ ହୋଇଥିଲେ ନୁର।
ଯେତେବେଳେ ଆମ ସାହିରେ ପାଣି ପଶି ଯାଉଥିଲା, ଡ୍ରେନ୍ ପାଣି, ଲୋକମାନେ ରହିପାରୁନଥିଲେ, ଅସୁବିଧା ହେଉଥିଲା, ତାଙ୍କମାନଙ୍କୁ ରାତି ଅଧ ନେଇ ଦ୍ୱିପହର ନେଇ ସବୁ ମୁହୂର୍ତ୍ତରେ ସେମାନେ ତାଙ୍କ ପାଖରେ ଠିଆ ହେଇଛନ୍ତି। ଖାଇବା ବି ଯୋଗାଇ ଦେଇଛନ୍ତି, ଚୁଡ଼ା ଠାରୁ ଧରିକିରି ଚିନି ପର୍ଯ୍ୟନ୍ତ, କ୍ୟାଣ୍ଡେଲ ସହକାରେ ବି ସେମାନେ ଯୋଗାଇ ଦେଇଛନ୍ତି।
ନିଜ ପରିବାରକୁ ଛାଡ଼ି ୱାର୍ଡ ଲୋକଙ୍କ ସେବା କରନ୍ତି ନୁର।
ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦରେ ସିଏ ବହୁତ ସାହାଯ୍ୟ କରେ। ବର୍ଷା ଟିକେ ହେବ ଯଦି କାହା ଘରେ ଟିକେ ପାଣି ପଶିଥିବ, ସିଏ ଯାଇ ପହଞ୍ଚେ।
ରାତି ଅଧ ତିନି ପହର ଦୁଃଖ ସୁଖର ସାଥୀ ହୋଇ ଠିଆ ହୁଅନ୍ତି ନୁର।
କିଏ ଗରିବ ଲୋକ, କିଏ ଖାଇବାକୁ ପାଉନି, ଯେକୌଣସି ଜିନିଷ ହେଲା, ରାତି ଅଧ ତିନି ପହର ତାଙ୍କୁ ଯେତେବେଳେ ଡାକିବ ତ ସିଏ ସେତେବେଳେ ଯାଇକି ଠିଆ ହୁଅନ୍ତି। ତାଙ୍କ ବାପା ବି ଦେହ କ'ଣ ବି ହେଉଥିଲା, ମେଡ଼ିକାଲରେ ଆଇସିୟୁ ବି ତାଙ୍କ ପାଇଁ ବି ଠିକ୍ କରିପାରିଲେନି, ଯାହାଫଳରେ କି ସେ ମରିଗଲେ।
ନୁରଙ୍କ ଭଳି ସଚ୍ଚୋଟ ଲୋକ ଜଣେ ନିଆରା ପ୍ରାର୍ଥୀ।
ଏ ଦୁନିଆରେ ସେମିତିଆ ସଚୋଟ ପିଲା ମିଳିବା, ଯିଏକି ଯାହାର ବୋପା ସିଏ ଯିଏକି ଶହ ଶହ ଲୋକଙ୍କୁ ବ୍ଲଡ଼ ଦିଏ, ମେଡ଼ିକାଲ ନେଇ ବଞ୍ଚାଏ, କିଏ କ୍ୟାନ୍ସର ପେସେଣ୍ଟ ତାଙ୍କୁ ନେଇ ବଞ୍ଚାଏ, ତା ବୋପା ମାରିଲା, ତା ବୋପା ପାଇଁ ବ୍ଲଡ଼ ଟିକେ ମିଳିପାରିଲାନି, ତା ବୋପା ମରିଗଲା ସେ, କିନ୍ତୁ ସେ ବାହାର ଲୋକଙ୍କ ପାଇଁ କାମ କଲା। ଏ ଟାଇପ୍ର କ୍ୟାଣ୍ଡିଡେଟ୍ ବୋଧେ 67ଟା ୱାର୍ଡ଼ରୁ ଗୋଟିଏ କ୍ୟାଣ୍ଡିଡେଟ୍, ଯିଏକି ନୁର ହୁସେନ।